ହାଏ, ନମସ୍କାର। ବହୁତ ସାରା ଭଲ ପାଇବା ମୋ ତରଫରୁ। ସୋ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଆଉ ମୋ ହବି ଯାଇଥିଲୁ ବୈଶାଖୀ ମେଳା ଆଣ୍ଡ ସେଇଠୁ ମୁଁ କିଛି କିଛି ଜିନିଷ କିଣିଲି, କାହିଁକିନା ଆଜି ମୁଁ ଖାଲି ଏକ୍ସପ୍ଲୋର୍ କରିବାକୁ ଯାଇଥିଲି କି କ'ଣ ମିଳୁଛି, କ'ଣ ନାହିଁ। ଆଣ୍ଡ ଯେଉଁଟା ଆମେ ଆଣିଲୁ, ସେ ଯେଉଁ ପ୍ଲାଣ୍ଟ ଏକା, ମୁଁ ତା'ର ଭିଡ଼ିଓଟା ପରେ କରିବି। ତ ମୁଁ ମୋର ଗୋଟେ ପୁରା ବ୍ଲାକ୍ କଲର୍ର ଶାଢ଼ୀ ଅଛି ଆଣ୍ଡ ସବୁବେଳେ ଗୋଲ୍ଡ ପିନ୍ଧିବାଟା ଏତେ ଇଜି ନୁହଁ ଆଣ୍ଡ ମୋତେ ସବୁବେଳେ ଗୋଲ୍ଡ ପିନ୍ଧିବାଟାକୁ ପସନ୍ଦ ନୁହଁ। ସୋ ମୁଁ ଏଇଟା ଗୋଟେ ଆଣିଲି। କେମିତି ହେଇଛି? ଏଇଟା ଆଣିଲି ଗୋଟେ ବ୍ଲାକ୍ ଶାଢ଼ୀ ସହିତ, ଠିକ୍ ଅଛି। ଏଇଟା ମୋତେ ପଡ଼ିଲା 100। ଜାଣିନି ଠିକ୍ ରେଟ୍ ଅଛି କି ନାହିଁ, ବଟ୍ ମୋତେ ବହୁତ ସୁନ୍ଦର ଲାଗିଲା ଏଇଟା। ଆଣ୍ଡ ମୁଁ ନେକ୍ସଟ ଗଲେ ଏଇଟାରୁ ଆଉ ଗୋଟେ ଆଣିବି। ମୋତେ ବହୁତ ହି ଭଲ ଲାଗିଲା ପିନ୍ଧି ସାରିଲା ପରେ। ଆଣ୍ଡ ମୋର ରୂପାର ଯଦିଓ ଆଙ୍କଲେଟ୍ ଅଛି, କିନ୍ତୁ ମୋତେ ଟିକେ ଷ୍ଟାଇଲ୍ ବାଲା ଦରକାର ଥିଲା, ଡିଜାଇନ୍ ବାଲା। ସୋ ଏଇଟା ଗୋଟେ ଆଙ୍କଲେଟ୍ ଆଣିଲି, ମୋତେ ଭଲ ଲାଗିଲା ଏଇଟା। ଏଇଟା ଦୁଇଟାକୁ ପଡ଼ିଲା 200। ସୋ ୟା, ଏଇଟା କୁହନ୍ତୁ କେମିତି ଲାଗିଲା ଏଇ ଆଙ୍କଲେଟ୍ଟା? ଆଣ୍ଡ ଏଇଟା ଗୋଟେ ଇୟରିଂ। ଝିଅମାନେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଇୟରିଂ is the most. ଏଇଟା ହେଉଛି ଇୟରିଂ। ଏଇଟା ମୋତେ ବହୁତ ଭଲ ଲାଗିଲା ତା କଲର୍ କମ୍ବିନେସନ୍ଟା। ସୋ ଏଇଟା ମୋତେ ପଡ଼ିଲା 150। ସୋ ଏତିକି ହିଁ ମୁଁ କିଣିଛି। ଆଣ୍ଡ ଗୁଡୁ ପାପୋଛ ଆଣିଲି, ବହୁତ ସୁନ୍ଦର ପାପୋଛ ଥିଲା, ମୋତେ ସେଇଟା ଭାରି ବଢ଼ିଆ ଲାଗିଲା ଆଣ୍ଡ ମୁଁ ତାକୁ ଦେଖେଇବି ବି ଆପଣଙ୍କୁ। କିନ୍ତୁ ଆଜି ଏତିକି ହିଁ କିଣିଲି। ଆଣ୍ଡ ଗୁଡୁ କହିଛନ୍ତି, ତୁମେ ତୁମର ଯାଇକି କିଣିବ, ମୋତେ ସେ କିଣାକିଣିରେ ପୁରାଉନି, ତୁମେ ତୁମର ଯାଅ। ଆଣ୍ଡ ମୁଁ ଏଇଟା ଟିକେ ପିନ୍ଧି ଦେଉଛି। ତ ସିଏ ସବୁବେଳେ ଚାହାନ୍ତି କି ମାନେ ମୁଁ ମୋତେ ଯାହା କରେ, ଯାହା ବି ଯାହା କରୁଛି କରେ, ସେ ସବୁଥିରେ ଫ୍ରି ଛାଡ଼ନ୍ତି। କୁହନ୍ତି ତମେ ତମର ସପିଂ କରିବ, ସପିଂରେ ମୋତେ ପୁରେଇବନି। ତାଙ୍କର ସବୁଠୁ କଷ୍ଟ ଜିନିଷଟା ହେଉଛି ସପିଂରେ ଯିବା। ଠିକ୍ ଅଛି, ସେ ନ ଯାଆନ୍ତୁ। ଆଣ୍ଡ ଦେଖନ୍ତୁ ମୋ ଗୋଡ଼କୁ କେମିତି ମାନୁଛି। ଲା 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 ଲା। ସୋ ଦେଖନ୍ତୁ କେତେ ସୁନ୍ଦର ଆଙ୍କଲେଟ୍ ହେଇଛି। ସୋ ଯେଉଁମାନେ ଏଯାଏଁ କଟକ ବୈଶାଖୀ ମେଳାକୁ ଯାଇନାହାନ୍ତି, ଯାଆନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଆସିଛି, କିଣନ୍ତୁ। ଆଣ୍ଡ ବାସ୍, ଏମିତି ହିଁ ଥିଲା। ସୋ ଅବିକା ପାଇଁକି tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।